ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଆଜି ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସମ୍ବଲପୁର ବାର୍ ଆସୋସିଏସନ୍। ପଶ୍ଚିମ ଓଡିଶାରେ ହାଇକୋର୍ଟଙ୍କ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ଜଣାଇଛନ୍ତି ପ୍ରତିନିଧିମାନେ। ତେବେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଟାଳଟୁଳ ନୀତି ନ କରନ୍ତୁ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି କହିଛି। ରାଜ୍ୟର ଏକ ଆଇନ ବିଶାରଦଙ୍କ ଟିମ୍ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଭେଟନ୍ତୁ। ଏଦିଗରେ ରାଜ୍ୟ ସରକାର ସକାରାତ୍ମକ ପଦକ୍ଷେପ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ଏକ ପ୍ରତିନିଧି ଦଳ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଅବଗତି କରାଇଲୁ ଯେ ଆପଣ ଯେଉଁ 2014 ମସିହାରେ ଚିଠି ଦେଇଥିଲେ ଏବଂ ତାପରେ ତତ୍କାଳୀନ ୟୁପିଏ ଗଭର୍ଣ୍ଣମେଣ୍ଟ ଯେଉଁ ମତାମତ ଦେଲା ପରେ 14ରୁ ଏପର୍ଯ୍ୟନ୍ତ ଯେଉଁ କୌଣସି ଅଗ୍ରଗତି ହେଇନାହିଁ, ସେଥିପାଇଁ ଆମେ ଆମର କଥା ତାଙ୍କୁ କହିଲୁ। ମୁଖ୍ୟମନ୍ତ୍ରୀ ତାହା ଗଭୀର ଭାବରେ ନେବେ ଯାହା ସେ କହିଛନ୍ତି ଏବଂ ସେ କହିଛନ୍ତି ମୁଁ ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର ପକ୍ଷପାତୀ ଏବଂ ନିଶ୍ଚିତ ଭାବରେ ମୁଁ ଗୋଟେ କେନ୍ଦ୍ର ସରକାରକୁ ଷ୍ଟ୍ରଙ୍ଗ ଲେଟର ଏ ବିଷୟ।